ଆଜି ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଗୋଳାମୁଣ୍ଡା ବ୍ଲକ ଖମାରହଳଦୀ ଛକଠାରେ ରାଜଶ୍ରୀ ଛତ୍ରପତି ସାହୁଜି ମହାରାଜଙ୍କର 147ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ ଜୟନ୍ତୀ ସଭାରେ ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଭାରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ପୁଷ୍ପ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ନିଆଲ ବୁଦ୍ଧ ବନ୍ଦନା ତ୍ରିଶରଣ ଗାନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଇନଜୀବୀ ଶ୍ରୀଯୁକ୍ତ ଦେବାର୍ଚନ ସେଠିଆ ସଭାକୁ ପରିଚାଳନା କରିଥିଲା ବେଳେ ଶ୍ରୀଯୁକ୍ତ ଟଙ୍କଧର ତାଣ୍ଡି ମୁଖ୍ୟ ବକ୍ତା ଭାବେ ସୁନ୍ଦର ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ଜନ୍ମ ଜୟନ୍ତୀ ଉତ୍ସବରେ ସାମ୍ବାଦିକ ଶ୍ରୀଯୁକ୍ତ ଜନ୍ମେଜୟ ନାୟକ, ଶ୍ରୀଯୁକ୍ତ ଦୀପକ ସୁନାନୀ, ଶ୍ରୀମାନ ଭବାନୀ ଶଙ୍କର ହଂସ, ଶ୍ରୀଯୁକ୍ତ ଡମ୍ବୁରଧର ତାଣ୍ଡି, ଶ୍ରୀମାନ ହିତେଶ ମଙ୍ଗରାଜ, ଶ୍ରୀଯୁକ୍ତ ଅଶୀଶ୍ୱର ଦୁର୍ଗା, ଶ୍ରୀଯୁକ୍ତ ଗିରିଧାରୀ ନିଆଲ, ଶ୍ରୀମାନ ମନୋଜ ନାୟକ, ଶ୍ରୀମାନ ଖୁସିରାମ ନିଆଲ ପ୍ରମୁଖ ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆମେ ଯାହାକେ ଆପଣମାନେ ସମସ୍ତେ ଜାଣିଛନ୍।
ଗୋଳାମୁଣ୍ଡାରୁ ଜନ୍ମଜୟ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତାଙ୍କର ଗୁରୁ ହେଉଛନ୍ ସାହୁଜି ମହାରାଜ। ତାଙ୍କର ଗୁରୁ ହେଉଛନ୍ ସାହୁଜି ମହାରାଜ। ସାହୁଜି ମହାରାଜ ହେଉଛନ୍ ମହାରାଷ୍ଟ୍ରର କୋଲ୍ହାପୁର ଅଞ୍ଚଳର ଜଣେ ରାଜା।